ପୁଣି ଡରାଇଲାଣି ବୈତରଣୀ। ଘାଇ ମରାମତି ସ୍ଥାନରେ 3 ଫୁଟ ଉଚ୍ଚରେ ଚାଲୁଛି ପାଣି। ଗାଁ ଭିତରକୁ ବନ୍ୟା ପାଣି ମାଡ଼ି ଆସିବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ଜୁଲାଇ ମାସର ବନ୍ୟାର ଏହି ପ୍ରକୋପର ଶିକାର ହୋଇଥିବା ବିପନ୍ନ ଏଯାଏଁ ଘରକୁ ଫେରି ନାହାନ୍ତି। ତେବେ ପୁଣି ଲଘୁଚାପ ଜନିତ ବର୍ଷା ଏବଂ ବନ୍ୟା ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପତା ପଞ୍ଚାୟତ ଅଧୀନ ଡୋବାବିଲ ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ କାରଣରୁ ବନ୍ୟା ଜଳ ଗାଁ ଭିତରକୁ ପଶି ଅନେକ ଅଞ୍ଚଳକୁ ପ୍ରଭାବିତ କରିଥିଲା। ପରେ ଘାଇ ମରାମତି କରାଯାଇଥିଲେ ମଧ୍ୟ ଏବେ ପୁଣି ବୈତରଣୀରେ ତୃତୀୟ ବନ୍ୟା ଆସିବା ପରେ ସ୍ଥିତି ଗମ୍ଭୀର ହୋଇଛି। ଘାଇ ମରାମତି କରାଯାଇଥିବା ସ୍ଥାନର ଉଚ୍ଚତା ଠାରୁ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ମଧ୍ୟରେ ପୁଣି ଭୟ ସୃଷ୍ଟି ହୋଇଛି। ଗୋଟିଏ ବନ୍ୟାରୁ ମୁକୁଳି ଲୋକ ଘରକୁ ଫେରିବା ପୂର୍ବରୁ ପୁଣି ବନ୍ୟା ଆଶଙ୍କା ସେମାନଙ୍କର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ତେବେ ପୁଣି ବନ୍ୟା ଜଳ ଗାଁ ଭିତରକୁ ପଶିଲେ ସ୍ଥିତି ଆହୁରି ଭୟାବହ ହେବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଘାଇ ମରାମତି ସ୍ଥାନରେ ନଜର ରଖିବା ସହିତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ ଯୋଡ଼ି ହେଉଛନ୍ତି। ସୁଜିତ, ବୈତରଣୀ ନଦୀ ପୁଣି ଡରାଉଛି, ଘାଇ ମରାମତି ହେଲା କିନ୍ତୁ 3 ଫୁଟ ଉଚ୍ଚର ପାଣି ଚାଲୁଛି, ଆଗକୁ ଆହୁରି ବର୍ଷା ମଧ୍ୟ ରହିଛି, ପାଣିପାଗ ବିଭାଗ ଏବେଠାରୁ ସଚେତନ କଲାଣି। ତେଣୁ ଏବେ ମୋଟାମୋଟି ଭାବରେ ସେଠାରେ ପରିସ୍ଥିତି କ'ଣ ରହିଛି, ଜିଲ୍ଲା ପ୍ରଶାସନ କେମିତି ନଜର ରଖିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଦେଖିଛନ୍ତି ଯେଭଳି ଭାବରେ ପ୍ରଳୟଙ୍କରୀ ବନ୍ୟା ଏଇ ନିକଟରେ ହେଇଥିଲା ଏବଂ ଗତ 29 ତାରିଖ, ଜୁଲାଇ 29 ତାରିଖରେ ଦଶରଥପୁର ବ୍ଲକର ଡୋବାବିଲ ପାଖରେ ଘାଇ ହେଇଥିଲା। ଜିଲ୍ଲାରେ ମୋଟାମୋଟି 8ଟି ଘାଇ ବିଭିନ୍ନ ବ୍ଲକ ଅଞ୍ଚଳରେ ହେଇଥିଲା ଏବଂ ବନ୍ୟାରେ ପ୍ରାୟ 10ଟି ଯାକ ବ୍ଲକ ପ୍ରଭାବିତ ହେଇଥିଲେ। ତ ଏବେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଡୋବାବିଲ ପାଟଣା ଯୋଉଠି ପ୍ରାୟ 200 ଫୁଟର ଘାଇ ସୃଷ୍ଟି ହେଇଥିଲା ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଥିଲା, ଲୋକମାନେ ଏବେ ବି ତାଙ୍କ ସ୍ଥିତି ସୁଧୁରିନି। ଅନେକ ଲୋକ ପାଣି ଘର ଭିତରୁ ଧୀରେ ଧୀରେ ବାହାରିକି ଘର ସଜାଡି ପୁଣି ଘର ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏଇ ସମୟରେ ବିପତ୍ତି ପରେ ବିପତ୍ତି ମାଡି ଆସିଲା ଭଳି ସେଇ ଘାଇ ମୁହଁରେ ବର୍ତ୍ତମାନ ପ୍ରାୟ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବର୍ଷା ପାଣି ନଦୀରେ ପ୍ରବଳ ମାତ୍ରାରେ ସୁଅରେ ଆସୁଛି ଏବଂ ଯୋଉ ଜାଗାରେ ମରାମତି ହେଇଥିଲା ଯୋଉ ଘାଇ, ସେଇ ଘାଇ ଉପର ଦେଇକି ପ୍ରାୟ 3 ଫୁଟ ଉପରେ ପାଣି ପ୍ରବାହିତ ହଉଛି ଏବଂ ଫଳରେ ପୁଣି ସେଇ ଚାଷ ଜମି ଠାରୁ ଆରମ୍ଭ କରିକି ଗାଁ ଗଣ୍ଡାକୁ ପୁଣି ବନ୍ୟା ଜଳ ପ୍ରବାହିତ ହବାର ସମ୍ଭାବନା ଦେଖାଦେଇଛି। ତେଣୁ ଲୋକମାନଙ୍କ ଭିତରେ ଭୟର ଗୋଟେ ବାତାବରଣ ଦେଖିବାକୁ ମିଳିଛି। ଯେଭଳି ଧୀରେ ଧୀରେ ସ୍ଥିତି ସୁଧୁରୁଥିଲା, ଆଶ୍ୱସ୍ତ ହଉଥିଲେ, ପୁଣି ପୂର୍ବ ସ୍ଥିତିକି ଫେରି ଆସିଛନ୍ତି ଲୋକମାନେ। ଲୋକଙ୍କ ଭିତରେ ଭୟଭ୍ରାନ୍ତି ଭିତରେ ଲୋକମାନେ ଗତି କରୁଛନ୍ତି। ତେଣୁ କିଭଳି ଭାବରେ ଏ ଯୋଉଠି ମରାମତି ହେଇଛି ତାକୁ ପୁଣି ଆହୁରି ଅଧିକ ଉଚ୍ଚା କରାଯିବ, ବାଲିବସ୍ତା ହେଇକି ହଉ ବା କୌଣସି ପ୍ରକାରରେ ହୁଏତ ପାଣିଟାକୁ ରୋକିବା ପାଇଁ ଚେଷ୍ଟା କରାଗଲେ ଲୋକମାନେ କିଛି ମାତ୍ରାରେ ସୁଧାର ପାଇପାରିବେ। ତେଣୁ ସେଥିପାଇଁ ପ୍ରଶାସନ ପାଖରେ
ଏବେ ବୈତରଣୀରେ ଜଳସ୍ତର କ'ଣ ରହିଛି?
ଦେଖନ୍ତୁ, ଜଳସ୍ତର ଯଦିଓ ବିପଦ ସଂକେତ ତଳେ ପ୍ରବାହିତ ହଉଛି ବର୍ତ୍ତମାନ ସୁଦ୍ଧା, ଯେଭଳି ଭାବରେ 20 ଫୁଟ ପରେ 21 ଫୁଟ ପାଖାପାଖି, 21 ମିଟର ପାଖାପାଖି ଆମ ଆଖପଦାରେ ଯେଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହଉଥିଲା, ବିପଦ ସଂକେତ ଉପରେ ପ୍ରାୟ 2-3 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହଉଥିଲା। ଏବେ ବନ୍ୟା ଜଳ ଯଦିଓ ବିପଦ ସଂକେତ ତଳେ ଅଛି, କିନ୍ତୁ ନଦୀରେ ପାଣି ବଢୁଛି ଏବଂ ଯେଭଳି ଭାବରେ ବଢୁଛି ପୁଣି ତୃତୀୟ ବନ୍ୟାର ସମ୍ଭାବନା ମଧ୍ୟ ଦେଖାଦେଇଛି ବିଜୟ।
ତୃତୀୟ ବନ୍ୟା ଆସିବାର ସମ୍ଭାବନା ରହୁଛି, ଲୋକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେଲାଣି।
ତେଣୁ ଯେହେତୁ
କିନ୍ତୁ ପୁଣି ବନ୍ୟା ଜଳ ଗାଁ ଭିତରକୁ ଯଦି ପଶେ ତାହେଲେ ସ୍ଥିତି ଆହୁରି ଭୟାବହ ହେବ। ଏସବୁ ନିର୍ଭର କରୁଛି ଯେ ବର୍ଷା କେତେ ପରିମାଣରେ ହେଉଛି ଆଉ ଏ ଜଳସ୍ତର ବିପଦ ସଂକେତ ତଳେ ରହିଛି ସତ, କିନ୍ତୁ ଏବେ ଯେହେତୁ ଘାଇ ଯେଉଁଠି ମରାମତି ହୋଇଛି ସେ ସ୍ଥାନର ଚିତ୍ର ଆମେ ଯଦି ଦେଖୁଛନ୍ତି 3 ଫୁଟ ଉଚ୍ଚରେ ମଧ୍ୟ ପାଣି ଏବେ ବି ପ୍ରବାହିତ ହେଉଛି। ଧନ୍ୟବାଦ ସୁଜିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।
ମୁଁ କରୁଥିଲି ସାର୍ କାଲି ରାତି ସାରା।
ଭଦ୍ରକ ସହର ପାଇଁ ଚିନ୍ତା ବଢ଼ାଇଲା ବର୍ଷା। ଗତ କିଛି ଦିନ ଧରି ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଜିଲ୍ଲାର ଅବସ୍ଥା ବେହାଲ ହୋଇଛି। ଆଉ ଏଥିରୁ ଭଦ୍ରକ ସହର ମଧ୍ୟ ବାଦ ପଡ଼ିନି। ଲଗାଣ ବର୍ଷା ସାଙ୍ଗକୁ ସହରରେ ବାଧାପ୍ରାପ୍ତ ହେଉଛି ଜଳ ନିଷ୍କାସନର ବ୍ୟବସ୍ଥା। ଶନିବାର ସକାଳୁ ଭଦ୍ରକ ଟାଉନ ହଲ୍ ଛକଠାରୁ ଭଦ୍ରକ ହାଇସ୍କୁଲ ଛକ ପର୍ଯ୍ୟନ୍ତ ପୌରପାଳିକା ଏବଂ ଟାଉନ ପ୍ଲାନିଂ ମାର୍କେଟ କମ୍ପ୍ଲେକ୍ସ ଜଳାର୍ଣ୍ଣବ ହୋଇଛି। ବର୍ଷା ଜଳ ନିଷ୍କାସିତ ହୋଇନପାରି ପୁରା ମାର୍କେଟ କମ୍ପ୍ଲେକ୍ସ, ଦୋକାନ ବାହାର ଏବଂ ଭିତରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। କେବଳ ଏ ଅଞ୍ଚଳ ନୁହେଁ, ଭଦ୍ରକ ଉପଜିଲ୍ଲାପାଳଙ୍କର ଆବାସିକ ବାସଭବନ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇଛି। ସହରରୁ ଜବରଦଖଲ ଉଚ୍ଛେଦ ହୋଇଥିଲେ ମଧ୍ୟ ଡ୍ରେନ୍ ଉପରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଥିବା ଉଭୟ ପୌରପାଳିକା ଏବଂ ଟାଉନ ପ୍ଲାନିଂ କର୍ତ୍ତୃପକ୍ଷଙ୍କ ଗୃହକୁ ଉଚ୍ଛେଦରୁ ବାଦ ଦିଆଯାଇଥିଲା। ସରକାରୀ କୋଠା ଦର୍ଶାଇ ଜିଲ୍ଲା ପ୍ରଶାସନ ଏଥିରେ ହାତ ମାରିନଥିଲେ। ଜବରଦଖଲ ଉଚ୍ଛେଦରେ ପାତର ଅନ୍ତର ହେଉଥିବା ଅଭିଯୋଗ ହୋଇଛି।
ସକାଳୁ ଆସିକି ଦେଖିଲା 2-3 ଫୁଟ ପାଣି ତାପରେ ଛିଡ଼ା ହେଇଛି। ଆପଣ ଲକ୍ଷ 2 ଲକ୍ଷ ଟଙ୍କାର ମାଲ ସବୁ, ତିନିଟା ଦୋକାନ ଆମର ନଷ୍ଟ ହେଇଯାଇଛି। ଇଲେକ୍ଟ୍ରିକ୍, ପ୍ଲାଷ୍ଟିକ୍, ଫ୍ୟାନ୍ ସବୁ ବୁଡ଼ି ଯାଇଛି। ଆପଣଙ୍କର ସେସବୁ ଆପଣ ଡ୍ରେନ୍ ଜାମ୍ ଅଛି, ତା ସାଙ୍ଗକୁ ପ୍ରଶାସନ ଅବହେଳା ନାଗି ଜିନିଷ ଆଜି ଭଦ୍ରକ ପରିସ୍ଥିତି ଉପୁଜିଛି।
ଦେଖନ୍ତୁ, ଗୋଟେ ବର୍ଷରେ ଯେତିକି ବୃଷ୍ଟିପାତ ହେବା କଥା ତାହା 15-20 ଦିନ ଭିତରେ ସେତିକି ରେନଫଲ୍ ଭଦ୍ରକରେ ହେଇଛି। ସେଥିପାଇଁ ଆମେମାନେ ଦେଖିବେ ଆମର ଯେଉଁ ଏକ୍ଜିଷ୍ଟିଂ ଡ୍ରେନେଜ୍ ସିଷ୍ଟମ୍ ରହିଛି ଏବଂ ସେଟା ମଧ୍ୟ ଡ୍ରେନ୍ ଆଉଟ୍ ହେଉଛି ସାଳନ୍ଦୀ ରିଭରକୁ। ସାଳନ୍ଦୀ ରିଭର ମଧ୍ୟ ଡେଞ୍ଜର ଲେଭେଲ୍ ଉପରେ ପ୍ରବାହିତ ହେଉଛି। ତ ବର୍ତ୍ତମାନ ପରିସ୍ଥିତି ଏପରି ହେଇଛି ଯେ ଆମର ଡ୍ରେନେଜ୍ ସିଷ୍ଟମଟି ତାକୁ ହ୍ୟାଣ୍ଡେଲ୍ କରିବା ଟିକେ ଅସମର୍ଥ ହେଇଛି। ତ ବର୍ତ୍ତମାନ ଆମେ ଦେଖିଲୁ ଯେ କିଛି କିଛି ଜାଗାରେ ଆମକୁ ନୂତନ ଭାବେ ଡ୍ରେନେଜ୍ ସିଷ୍ଟମ ଡେଭଲପ୍ କରିବାକୁ ପଡ଼ିବ। ତା ସହିତ ଆମକୁ କିଛି ଜାଗାରେ ଏନକ୍ରୋଚମେଣ୍ଟ ମଧ୍ୟ ରହିଛି।